ନୂତନ ପ୍ରୟାସ ଆରମ୍ଭ କରି ଚର୍ଚ୍ଚାରେ ଏବେ ଭଦ୍ରକର ଲାୟନ୍ସ କ୍ଲବ। ଆଜି ଭଦ୍ରକ ଜିଲ୍ଲା ଲାୟନ୍ସ କ୍ଲବ ତରଫରୁ ଭଦ୍ରକ ଥାନା ଛକ ନିକଟରେ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତିବର୍ଷ ନୂତନ ପ୍ରୟାସ ଆରମ୍ଭ କରି ଲୋକଙ୍କ ସେବା ଦେଉଥିବା ଏହି ଲାୟନ୍ସ କ୍ଲବ ଏବର୍ଷ ମଧ୍ୟ ଏହି ପ୍ରୟାସ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗରିବ ଲୋକମାନେ ପିନ୍ଧିବାକୁ ପାଉନାହାନ୍ତି, ସେ ଆସି ଏହି ପୋଷାକ ନେଇ ପିନ୍ଧିପାରିବେ। ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରାୟତଃ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବ୍ଲକର ସଭାପତି ଅଶୋକ କୁମାର ମହାନ୍ତି କହିଛନ୍ତି।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ।
ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ'ଣ କହିବେ ବାବଦରେ? ଆଉ କାର୍ଯ୍ୟକ୍ରମ କାହିଁକି ଆପଣ ଇଚ୍ଛା କଲେ କରିବା ପାଇଁ?
ଏ କାର୍ଯ୍ୟକ୍ରମ ଆମର ବହୁତ ଦିନର ପ୍ରୋଗ୍ରାମ, ପ୍ରତିବର୍ଷ ଆମର କରାଯାଉଛି। ଏ ଗୋଟେ ପ୍ରୟାସ ଆମେ ଭାବିଲୁ, ବହୁତ ଗରିବ ଲୋକ ଯେଉଁମାନେ ପିନ୍ଧିବା ପାଇଁ ଆଉ ତାଙ୍କର ଦେହ ଘୋଡ଼ାଇବା ପାଇଁ କିଛି ଜିନିଷ ପାଉନାହାନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ, ଆମ ଘରମାନଙ୍କରେ ବହୁତ ପୁରୁଣା ଜିନିଷ ରହୁଛି, ଯେଉଁଟାକି ଅଦରକାରୀ, ଆମେ ପିନ୍ଧିପାରୁନୁ, ରଖିପାରୁନୁ, ଭଲ ଜିନିଷ ପ୍ୟାଣ୍ଟ ସାର୍ଟ। ଆଉ ତେଣୁ ତାକୁ ଆମେ କଲେକ୍ସନ୍ କିଛି କରି ଆମ କ୍ଲବ୍ର ସଦସ୍ୟମାନେ ତଥା ବାହାରୁ ଡୋନର୍ ବହୁତ ଅଛନ୍ତି, ସେମାନେ ଆଣିକି ଆମକୁ ଲୁଗାପଟା ତାଙ୍କର ଯେଉଁଗୁଡ଼ା ୟୁଜ୍ ହେଇପାରୁନି, ଖରାପ ହେଇଯାଉଛି, ନୂଆ ଲୁଗା ବି କିଛି ଆଣି ଦେଉଛନ୍ତି। ସେଗୁଡ଼ାକୁ ଆମେ ଯେଉଁମାନଙ୍କର ନାହିଁ ତାଙ୍କୁ ଆମେ ଦେଉଛୁ। ଏଟା ପ୍ରୋଗ୍ରାମ୍ ହେଉଛି ଆମର ଅଛି ଯଦି ଦିଅ, ନାହିଁ ଯଦି ନିଅ। ଏ ପ୍ରୋଗ୍ରାମ୍ ପ୍ରାୟ ଆମେ 2 ବର୍ଷ ହେଲା କଲୁଣି। ତେଣୁ ଆମ ପ୍ରୋଗ୍ରାମ୍ ଆମେ ହେଉଛି ଓଡ଼ିଶାରେ ଫାଷ୍ଟ। ତେଣୁ ଆମ ପ୍ରୋଗ୍ରାମ୍ ଦେଖିକି ସବୁ କ୍ଲବ୍, ସବୁ ସଂସ୍ଥା, ଯେଉଁମାନେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ ଏଇ ସଂସ୍ଥା କରୁଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ପ୍ରସ୍ତାବ। ଲୋକମାନେ କିଛି ଉପକୃତ ହେଉଛନ୍ତି, ଗରିବ ଲୋକମାନେ। ତେଣୁ ଏଇ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲୁଛି।
କ'ଣ କହିବେ, ଯେଉଁ ଲୋକମାନେ ଧର ଆଣିକି ଦେବେ, କ'ଣ ଗ୍ରହଣ ହେବ ନିଶ୍ଚିତ ଭାବରେ ଯେଉଁ ଲୋକ?
ଲୋକମାନଙ୍କୁ ଆମେ କହୁଛୁ ଭଲ ଜିନିଷ ଦେବେ, ନୂଆ ଜିନିଷ ବି ଲୋକଙ୍କର ଅଛି। ଲୁଗା ଦୋକାନ ଯେଉଁମାନଙ୍କର ଅଛି, ସେମାନେ ତାଙ୍କର ବହୁତ ପୁରୁଣା ଜିନିଷ ବି ଯେଉଁଟା ଚିରା ଟିକେ ଦାଗ ରହିଯାଉଛି, ଇଏ ରହୁଛି, ସେମାନେ ବିକି ପାରୁନାହାନ୍ତି, ଅଣ୍ଡର ରେଟ୍ରେ ବିକୁଛନ୍ତି, ମାନେ 50% ସେଲ୍ରେ ବିକୁଛନ୍ତି। ସେ ଲୁଗା ବି ଆମେ ଆଣୁଛୁ। ସେ ଲୁଗା ଆଣିକି ଆମେ ପବ୍ଲିକକୁ ଦେଉଛୁ। ଯାହାର ନାହିଁ, ଆମେ ଗରିବ ଲୋକକୁ ଦେଉଛୁ।
କେତେ ଦିନ ଧରି ଚାଲିବ?
ଏଇଟା ଆମର ତ ଚାଲିବ, ଆମେ ଭାବୁଛୁ 15-20 ଦିନ ଆମେ ଚାଲିବୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ମିଳୁଥିବ, ଆମର ସାହାଯ୍ୟ ସହଯୋଗ ଯେତିକି ଥିବ, ଆମେମାନେ ସମସ୍ତେ ଦେଉଛୁ। ଯେତେ ଦିନ ଆମେ ଦେଇପାରିବୁ, ପ୍ରାୟ ଆମେ ଭାବୁଛୁ 15-20 ଦିନ ନିଶ୍ଚୟ ଆମ ପ୍ରୋଗ୍ରାମ ଚାଲିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।